ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଷାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଇଭିନିଂରୁ ଷ୍ଟାର୍ଟ ହଉଛି। ଆମର ବାପ ଝିଅଙ୍କର ଗେଲ ହଉଛନ୍। ଦେଖୁନ୍ ଭିଡ଼ିଓଟା। ମୁଇଁ ଭିଡ଼ିଓ କରୁଥିଲି, ପରି ନେଇ ଜାନି ମୋତେ ଏଇଟା ଆସିକି ପଚାରୁଛି, ତମେ ଭିଡ଼ିଓ କରୁଛ ବୋଲଛି। ତ ତାର କଥାବାର୍ତ୍ତା ଟିକେ ଶୁନୁନ୍, ସେ କାଣା କାଣା କହୁଛି।
ଆମେ বুঝতে পারে না।
কি বলছে আমি କିଛି বুঝতে পারে না।
କେଁ ଭାଷା ଏଇଟା?
ବଙ୍ଗାଳୀ।
ଓହୋ, ବଙ୍ଗାଳୀ। ରାପା ଜାନସନ୍ ବଙ୍ଗାଳୀ।
ଆମେ সবা কিছু এসেছি, এটা আসতে পারে।
ଆସିଗଲେ। ଏଇଟା ଦେଖୁନ୍ ମୋର୍ ଝିଆରୀ ଘରେ। ମୋର୍ ଝିଆରୀ ଘରେ ସମସ୍ତେ ଏଇଟା ଯାଇଥିଲେ ଚନ୍ଦରପୁର। ଚନ୍ଦରପୁର ଯାଇଥିଲେ ମନ୍ଦିର ଦର୍ଶନ କରି ଆଉ ୱାଟର ପାର୍କ ଯାଇଥିଲେ। ତ ଆସିଲା ବେଳେ ଏଇଟା ଆସିଛନ୍। ଅନ୍ଧାର ହେଇଯାଇଥିଲା ନ, ଫେର୍ ବି ସମସ୍ତେ ଏଇଟା ତାଙ୍କର ସାଙ୍ଗମାନେ ଆଉ ଦୁଇ ତିନିଟା ଫ୍ୟାମିଲି ହେଇକିରି ଯାଇଥିଲେ କହୁନ୍ ତ। ତ ଏଇଟା ଦେଖୁନ୍ ଆମର୍ ନାତେନ୍, ଆପଣମାନଙ୍କୁ ଦେଖେଇଛେଁ ଆଗରୁ ମୋର୍ ନାତେନ୍। ଏଇଟା ମୋର୍ ଝିଆରୀ ଆଉ ଏଇଟା ତ ମୋର୍ ଭାଞ୍ଜି ଆଉ ତାଙ୍କର ସମସ୍ତେ ଏଇଟା ଆଇଛନ୍। ଆଉ ଏଇଟା ପରି ନେକେ ମୋବାଇଲ ଧରିଥିଲା, ବହୁତ ହଲେଇଛି। ଦେଖୁନ୍, ଆକ୍ଚୁଆଲି କେନ୍ତା ହେଲା ଯେ ହଲିଛି ବୋଇଲେ ପରି ମୋବାଇଲଟା ଧରିକିରି ନେକେ ସେ ସମସ୍ତଙ୍କୁ ଜୁହାର କରୁଥାଏ। ତ ହେଥିର୍ଲାଗି ବୋଲିକିରି ମୋବାଇଲଟା କ୍ୟାମେରା ଏନ୍ତା ହଲୁଛେ। ତ ଆପଣମାନେ କେତେ ଜଣ କହେସନ୍ କି ବହୁତ ଜୋର ସେ ହଲୁଛେ କ୍ୟାମେରା ବୋଲିକି, ତ ହେଥିର୍ଲାଗି ଏନ୍ତା ହେଇଯାଇଛେ। ତ ଆଉ ମୋର୍ନ ବେଶୀ କ୍ଲିପ୍ ନାଇଁ ଥାଇ, ତ ହେଥିର୍ଲାଗି ବୋଲିକିରି ମୁଇଁ କ୍ଲିପ୍ଟା ଦେଇଦେଲି। ଅନ୍ଧାର ହେଇଥିଲା ଆସବାରଟା, ଖାଲି ଆସବାରଟା ଆଉ ଯିବାରଟା ଟିକେ ଦେଖେଇ ଦେଇଛେଁ। 5 ମିନିଟ୍ କି 10 ମିନିଟ୍ ନ ରହିଲେ ଆଉ ସାଙ୍ଗେ ସାଙ୍ଗେ ପଲାଲେ, କାଁ କରିକି ଅନ୍ଧାର ହେଇଯାଇଥିଲା ନ ଆଉ ତାଙ୍କୁ ଘରକେ ବି ଯିବାର ଥିଲା। ନାଇଁ ତ ରହନ୍ ନା, ହେଥିର୍ଲାଗି ପଲାଲେ। ଆଉ ରହ କହିଲି ବୋଲେ ନାଇଁ କହିଲେ, କାଁ କରିକି ସେମାନେ ଆଉ ବି ଦୁଇ ତିନିଟା ଫ୍ୟାମିଲି ସେମାନେ ସମସ୍ତେ ସାଙ୍ଗମାନେ ମିଶିକିରି ଆସିଥିଲେ। ତ ହେଥିର୍ଲାଗି ନାଇଁ ବୋଇଲେ। ଆଉ ପୁରା ଟାୟାର୍ଡ଼ ବି ହେଇଯାଇଥିଲେ ନ ସମସ୍ତେ। ଫେର୍ ଯିବାର ଥିଲା ତାଙ୍କୁ ପାଟନାଗଡ଼ ପାଖ୍କେ ବୋଲେ ଫେର୍ ବି ଦୁରିଆ ଏ। ତ ଏଇଟା ଦେଖୁନ୍ ଆମର୍ ଜୋଇଁ ଆଉ ଆମର୍ ନାତୁଣୀ। ପୁରା ଅନ୍ଧାର ହେଇଯାଇଥିଲା ନ, ହେଥିର୍ଲାଗି ଅନ୍ଧାର ସିନ୍ ଖାଲି ଦେଖବାର୍କେ ପାଉଛନ୍ ଆପଣମାନେ। ବାହାରେ ଲାଇଟ୍ ଥିଲା, ଫେର୍ ବି ଯେତେ ଲାଇଟ୍ ଥିଲେ ବି କି ନି କ୍ୟାମେରା ଅନ୍ଧାରିକା ଦିଶଛି। ତ ଚାଲୁନ୍ ଫେର୍ ନେକ୍ସଟ ଦିନ ଡାଇରେକ୍ଟ କଥା ହେମା। Good morning. ଆଜି ହଉଛି ନେକ୍ସଟ ଡେ। କାଲି ମୋର୍ ଝିଆରୀ ଘରେ ପଲାଲେ ଆଉ ଭିଡ଼ିଓ ମୁଇଁ କିଛି କରିନାହିଁ। ରନ୍ଧାବଢ଼ା କଲୁ, ତାପରେ ଖାନା ପିନା କଲୁ, ହେନ୍ତେ ଟିକେ କଥାବାର୍ତ୍ତା କଲୁ। ଜଲ୍ଦି ପଲାଲେ କହୁନ୍ ତ, ବେଶୀ ବେଲେ ତ ରହିଲେ ବି ନାଇଁ। ଅନ୍ଧାର ହେଇଯାଇଥିଲା ନ, ଫେର୍ ଘରକେ ଯିବାର ଥିଲା। ବର୍ଷା ବି ଏନ୍ତା ଟିକେ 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 ଆସୁଥାଏ, ତ ହେଥିଲାଗି ନାଇଁ ରହୁଁ ବୋଇଲେ, ତ ପଲାଲେ। ତାପରେ ଆମେ ଆମର୍ କାମ ଦାମ କଲୁ ଆଉ ମୁଇଁ ଭିଡ଼ିଓଟାକେ ଆଉ କଣ୍ଟିନ୍ୟୁ ନାଇଁ କରିନ। ତ ଚାଲୁନ୍ ଇହାଦେ ମୋର୍ ଭାଞ୍ଜି ବନାବେ ନାସ୍ତା। ତ କେନ୍ତା କେନ୍ତା କରି ବନଉଛନ୍ ଯେ ଦେଖୁନ୍, ଢୋକଲା ବନାବେ। ତ ଚାଲୁନ୍ ବନାମା। ଆନ କାଣା ସୁଜି ଏଥି ଅଛି, ବାହାର କର। ହେତ୍କି ହେବା କି କେନ୍ତା ଏଇ ଅନାମାନ ହେଲା ଦେଖ। ଏ ଦେ, ଦେ ଦେ। ସୁଜି ଏତ୍କି ଥୋଡ଼େ ହେବା, ନାଇଁ ହୁଏ ନା? ଆଉ ବେସନ ହେନ ଅଛି, ଏ କବୋର୍ଡ଼ରେ। ଏ କବୋର୍ଡ଼ରେ। ଏଇଠି, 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 ଏଇଠି ସିଧା, ଏ ଦେ ଇଆଡ଼େ ପଛକେ ତମର। ହଁ, ଏ ତଲେ ଅଛି ହେନ, ଜରିଥି ବେସନ ଅଛି। ରମି ସୁଜି ମଗେଇ ଦଉଛେ। ମୁଇଁ ଭାବୁଛେ ଆମ ଘରେ ସୁଜି ଅଛି, ସବୁ ଅଛି ବୋଲିକି ସୁଜି ନାଇଁନ। ମୁଇଁ ସୁଜି ଟିକେ ମଗାସି ଆଉ ତାପରେ ଆରମ୍ଭ କର୍ମା ଢୋକଲା ବନାବାରଟା। ମୋର୍ ଭାଞ୍ଜି ବନାବେ ତାକର୍ ହିସାବେ। ମୁଇଁ ତ ଦେଖେଇଛେ ଆପଣମାନଙ୍କୁ ଆଗରୁ ବହୁତ ଥର। ତ ଆଜି ଚାଲୁ ବାବୁରେ, ଯା ସୁଜି ଆନବୁ ପକେଟେ ଯା ଆନିବୁ, ଏ ତାକର ଘନ ଅଛି, ଯା। ତ ଚାଲୁନ୍ ଇହାଦେ ମୋର୍ ଭାଞ୍ଜି ଷ୍ଟାର୍ଟ କରୁଛନ୍ ଦେଖୁନ୍ ଢୋକଲା ବନାବାରଟା। ଆଉ ସେ ଯେନ୍ତା ବନାସନ୍ ସେନ୍ତା ହିଁ ଆପଣମାନଙ୍କୁ ଦେଖେଇଛନ୍। ମୁଇଁ ବି ତାଙ୍କୁ ନେ ବତେଇ କହୁନ୍ ତ, ସେ ନିଜେ ନିଜେ ତାଙ୍କର ଷ୍ଟାଇଲ୍ରେ ବନେଇଛନ୍। ଆଉ ଟିକେ ଜଷ୍ଟ ଆଉ ଟିକେ ମାନେ କି ସଫ୍ଟ ହେଇଥିଲା, ବାକି ଫେର୍ ବି ଭଲ୍ ହେଇଥିଲା, ପୁରା ଟେଷ୍ଟି ହେଇଥିଲା। ଆଉ ସୁଜି ଆଉ ବେସନଟାକେ ନେଇକେ ପୁରା ମେଜରମେଣ୍ଟ କରି ପୁରା ଗିନେ ଲେଖା ହେଇଥି ନେଇଥିଲେ। ଆଉ ସେଟାକେ ଟିକେ ଛାନି ଦିଅ ବୋଇଲି, କାଁ କରି ଗୁଟଲେ ଗୁଟଲେ ଥିସି ନା, ଟିକେ ଛାନିଦେଲେ ଭଲ୍ ହେବା କହିକିରି ମୁଇଁ ଛାନି ଦିଅ କହିଲି। ଏଇଟା ଛାନିକିରି ନଉଛନ୍। ତ ତାଙ୍କର୍ ସାଙ୍ଗେ ମୁଇଁ ଟିକେ କରି କୁରା ଲାଗୁଛେଁ, ଦେଖୁନ୍ ତ ଏକଲା ଛୁଆ ଲୋକ୍ ଆର୍ କେତେ କରିପାରିବେ କହିକି। ସେ ମୋତେ କହିଲେ କି ମାଇଁ ତମେ ଭିଡ଼ିଓ କର, ମୁଇଁ ବନାମି ବୋଲିକିରି। ଆଉ ସବୁ ହିଁ ମାନେ ସାଙ୍ଗେ ସାଙ୍ଗେ କରି ବି ଲାଗୁଛନ୍। ବହୁତ ସଉକି ତାଙ୍କୁ ଏନ୍ତା ଜିନିଷ୍ ମାନେ ବନାବାର୍ କରବାର୍। ତ ସବୁ ଜିନିଷ୍ ଆକ୍ଚୁଆଲି ଶିଖିଥିବାର୍ କଥା ଝିଅମାନେ। ଆଜିକାଲି କାଣା ହଉଛେ ନା, ପଢ଼ାପୁଢ଼ିରେ ବେଶୀ ଧ୍ୟାନ ଦେବାର୍ ଲାଗି ଝିଅମାନେ କାମ୍କେ ଶିଖି ବି ନାଇଁ ପାରବାର୍। ତ ଘରେ ଯେତେବେଲେ ରହୁଛନ୍ ଝିଅମାନେ ନା, ତାଙ୍କୁ ଶିଖବାର୍ ହିଁ କଥା ଟିକେ ଟିକେ ଇ ସବୁ ଜିନିଷ୍। କାଁ କରିକି ମତେ ଲାଗ୍ସି ଆଉ ଝିଅ ବେଲେ ଶିଖିଥିଲେ ନା, ପଛେ ଆମକୁ ଯେତେବେଲେ ମାନେ ନିଜେ ଏକଲା କରବାର୍କେ ପଡ଼୍ସି, ସେତିକିବେଲେ ଟିକେ ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଥରେ ଥରେ ଦେଖିଦେଲେ ବି ଆମେ ଜାନି ଯାଏସୁଁ। କିନ୍ତୁ ଆମେ ଯଦି କିଛି କାମ୍ ନାଇଁ କରିଥିମା, ଫାର୍ଷ୍ଟ ଟାଇମ୍ ଜଣେ ଯଦି କାମ୍ କର୍ବା ନା, ତ ସିଓର ତାହାକେ ଟିକେ କଷ୍ଟ ହେସି। ସଡ଼ନ୍ ଯାଇକିରି କାମ୍ କରବ ବୋଲେ ଟିକେ ଯେନ୍ତା କଲେ ଟିକେ କଷ୍ଟ ହେସି। ସେଥିର୍ଲାଗି ବୋଲିକିରି ଆମେ ଯେତେବେଳେ ଘରେ ରହୁଛୁଁ, ନିଜର୍ ମା'କେ ଟିକେ ହେଲ୍ପ କରବାର୍ କଥା।
ତ ଦେଖୁନ୍, ବେସନ ଯେତ୍କି ଆଉ କାଣା କି ଏଇଟା ସୁଜି ସେତ୍କି ଏକା ହିଁ ନେଇଗଲେ। ଆଉ ଏଥି ଦହି ବି ଦିଆ ନାଇଁ ହୁଏ କି ଲେମ୍ବୁ ବି ଦିଆ ନାଇଁ ହୁଏ, ଏନ୍ତା ହିଁ ଏଇଟା ବନା ହେବା। ତ ଦେଖୁନ୍, ତାପରେ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲୁ। ଆଉ ମୋର୍ ଭାଞ୍ଜି ନେକେ କହିଲେ କି ଆମେ ଖାଲି ନୁନ୍ ଦେସି ମୁଇଁ, ଆଉ ଚିନି ନାଇଁ ଦିଆ କହିକି। ତ ମୁଇଁ କହିଲି କି ନାଇଁ, ଟିକେ ଜଷ୍ଟ ଚିନି ଦେମା, କାଁ କରିକି ଚିନି ଟିକେ ଦେଲେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ବେଶୀ ନାଇଁ, ଟିକେ ଟିକେ ଜଷ୍ଟ ଚିନି ଦିଆହେବା। ଆଉ ମୁଇଁ ସାଇଡ଼୍ରେ ଥାଇକି ଟିକେ ଟିକେ ତାଙ୍କୁ କରି କୁରା ଲାଗୁଥାଏ ଏନ୍ତା। ଆଉ ଏଥି ଟିକେ ଇନୋ ଦିଆହେବା, ଇନୋ ଦେଇକିରି କରିବେ କହୁନ୍ ତ। ଆପଣମାନେ ଚାହିଁଲେ ସୁଢ଼ା ବି ଦେଇପାରିବେ, ମୁଇଁ ସାଧା ସୁଢ଼ା ବି ଦେଇକିରି କରସି, ଇନୋ ନାଇଁ ଦିଏ ବି। ଦିନେ ଦିନେ ଦହି ଦେଇକିରି ସାଧା ସୁଢ଼ା ଦେଇଦେଲେ ବି ହେଇଯାଏସି। ତ ମୁଇଁ ଭଲସେ ଟିକେ ଏଇଟା ଫେଣ୍ଟି ଦଉଛେଁ। ଆଉ ତାରପରେ ଏଟାକେ ଅଧା ଘଣ୍ଟା, 15 ମିନିଟ୍, 20 ମିନିଟ୍, ଅଧା ଘଣ୍ଟା ଭିତରେ ତାକେ ଢାପିକିରି ଛାଡ଼ି ଦେବାର ଅଛି। ଆଉ ତାରପରେ ଫେର୍ ନେକ୍ସଟ ପ୍ରୋସେସ୍ କର୍ମା। ଆଉ ଦେଖୁନ୍ ଆପଣମାନେ ଆଜି ମୋର୍ ଭାଞ୍ଜିର ହାତର ଢୋକଲା ରେସିପି ପୁରା କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟା। ଆଉ ସମସ୍ତେ ବନେଇ ଜାନସନ୍, ଆମେ ବନଉଛୁଁ ବୋଲି ଦେଖଉଛୁ। ଆଉ ଏଇଟା ତ ସମସ୍ତେ ଜାନସନ୍ ବନେଇ, ଏଇଟା କିଛି ବତାବାର ନାଇଁନ। ଆଉ ଦେଖୁନ୍ ଏଇଟା। ତାପରେ ଏଇଟା ଇନୋ ଦେଇଦେଲେ, ତାପରେ ହାତେ ଖୁନ୍ଦି ପାଣି ଟିକେ ଦେଇଦିଅ ଆଉ ଚାମଚରେ କର ବୋଇଲି। ତ ଏଇଟା ମୁଇଁ ଜଷ୍ଟ ଟିକେ ଚାମଚି ବାଗି ଏଥି ପାଣି ଦେଇଦେଲି। ଆଉ ତାରପରେ ଏଟାକେ ଗୋଟେ ଡାଇରେକ୍ସନରେ ଗୁଲ ବୋଇଲି। ତ ମୋର୍ ଭାଞ୍ଜି କାଣା କଲେ ନା, ଆଘ ଇନୋଟା ଦେଇଦେଲେ। ଆକ୍ଚୁଆଲି ଇନୋଟାକେ ଆମେ ଯେତେବେଳେ ଗୁଲି ଗୁଲାକେ ରଖିଦେସୁଁ, ଯେତେବେଳେ ମାନେ କି ଗ୍ୟାସ୍ରେ ରଖବାର୍ ଆଗରୁ ଆମକୁ ଇନୋଟାକେ ଦେବାର୍ ଥିସି। ବାକି ସେ ଆଗରୁ ଦେଇଦେଲେ, ମୁଇଁ ନାଇଁ ଦେଖିପାରିଲି। ତ କିଛି କଥା ନାଇଁ, ଫେର୍ ବି ଭଲ୍ ହେଇଥିଲା, ଯାହା ବି ହେଇଥିଲା ବଢ଼ିଆ ହେଇଥିଲା, ଟେଷ୍ଟି ବନିଥିଲା କହୁନ୍ ତ। ଭଲ୍ ହିଁ ଲାଗ୍ସି, ଯେନ୍ତା ବନାଲେ ବି ଟେଷ୍ଟି ଲାଗ୍ସି, ଟିକେ ଟାନ୍ ହେଇଗଲେ ବି ତ ଭଲ୍ ଲାଗ୍ସି। ଆଉ ଏଇଟାକେ ଆମେ ଇହାଦେ ଦେଖୁନ୍, ପରି ଆସିଗଲା। ପରୀଟା ଶୁଇଥିଲା, ଶୁଇକିରି ଉଠିছে ଆର୍ ଆଇছে। ସକାଳୁ ସକାଳୁ ବନଉଛୁ ଆମେ, ପରି ସ୍କୁଲ ନାଇଁ ଯାଇଥେନ ଆଉ ସେଇ ଟାଇମ୍ର ଭିଡ଼ିଓ ଏଇଟା। ତ ଆଘ ଆମେ କରେଇଟାକେ ଏଇଟାକେ ମୁଇଁ ହିଟ୍ କରିଦେଇଛେଁ, ତାକି ଗରମ ହେଇଯାଇଥିବା, ଜଲ୍ଦି ହେଇପାରବା କହିକିରି। ତାପରେ ଏଇଟା ମୁଇଁ କେକ୍ ଟିନ୍ରେ ବନାମୁ ଆଜି। କେକ୍ ଟିନ୍କେ ତେଲରେ ଗ୍ରୀସ୍ କରିଦଉଛେଁ ଆଉ ଡାଇରେକ୍ଟ ଏଇଟା ବନାମା। ଚାହିଁଲେ ଆପଣମାନଙ୍କର ପାଖେ ଯଦି ବଟର୍ ପେପର୍ ଥିବା, ଆପଣମାନେ ବଟର୍ ପେପର୍ ଦେଇପାରିବେ। ମୁଇଁ ତାର ଉପରେ ଟିକେ ମଇଦା କି ଅଟା ଟିକେ ଛିଡ଼କିବାର କଥା, କିନ୍ତୁ ମୁଇଁ ଭୁଲିଗଲି, ତ ନାଇଁ ଛିଡ଼କିନ। ତ ହେଥିର୍ଲାଗି ଟିକେ ଜଷ୍ଟ ତଲକେ ଲଟକିଲା ବାଗି ହେଇଯାଇଥିଲା, ଫେର୍ ବି ବଢ଼ିଆ ହେଇଥିଲା, କିଛି ନାଇଁ, ଆରାମସେ ଆସିଗଲା। ତ ଦେଖୁନ୍, କିଛି ବି ଦିଆ ନାଇଁ ହେଇ, କାଣା କାଣା ଦିଆହେଲା ଆପଣମାନେ ଦେଖିଲେ, ସୁଜି ଯେତ୍କି ଆଉ ବେସନ ସେତ୍କି, ନୁନ୍ ସ୍ୱାଦ ଅନୁସାରେ ଆଉ ପାଣି ଆଉ ତାପରେ ଇନୋ, ବାସ୍ ହେଇଗଲା। ଆଉ ତାପରେ ଇହାଦେ ଗରମ ହେଇଯାଇଛେ, ଇହାଦେ ଷ୍ଟାଣ୍ଡ ଉପରେ ଏଟାକେ ବସେଇ ଦେଇକିରି ଆମେ ତାକେ ପୁରା ହେବାର୍ ଲାଗି କମ୍ ସେ କମ୍ 25ରୁ 30 ମିନିଟ୍ ଭିତରେ ଲାଗ୍ବା ଏଇଟା। ପୁରା ସିମ୍ କରିକିରି କହୁନ୍ ତ, ହାଇ ଫ୍ଲେମ୍ରେ ଏଇଟା କରା ନାଇଁ ହୁଏ, ତ ସିମ୍ କରିକିରି ମିଡ଼ିୟମ୍ରେ ବି କରିକିରି ଆପଣମାନେ କରିପାରିବେ, ଆପଣମାନଙ୍କର ଆଞ୍ଚ ଦେଖିକିରି କହୁନ୍ ତ। ଯଦି ବେଶୀ ଆପଣମାନଙ୍କର ଗ୍ୟାସ୍ ଜଲୁଛେ ତ ସିମ୍ କରିକିରି କରିବେ, ଟିକେ କମ୍ ଜଲୁଥିଲେ ମିଡ଼ିୟମ୍ରେ ରଖିବେ। ତ ଏଇ ଦୁଇ ଜଣ ଠିଆ ହେଇଛନ୍। ଆଉ ପରୀଟା ଦେଖୁନ୍, ତାରଟା ଚାଲିଛେ ଦେଖା ଦୁଖି, ସେଇଟା ଖୁଲିକିରି ଦେଖୁଥିଲା ହେଲାନ କିନି କହିକିରି, ଆଉ ହେଇ ବି ଯାଇଥିଲାନ। ଏଇଟା ଡାଇରେକ୍ଟ ଆମେ ପୁରା 25 ମିନିଟ୍, ମୁଇଁ ପୁରା 25 ମିନିଟ୍ ପରେ ଏଇଟାକେ କାଢ଼ିଛେ ଆଉ ଆମର୍ ହେଇଯାଇଥିଲାନ ଢୋକଲାଟା ରେଡ଼ି। ପରୀଟା ଦେଖୁନ୍, ଚାରି ସାଇଡ଼୍ରୁ ଖୁଲୁଛେ। ତ ଦେଖୁନ୍, ଏଇଟାକେ ଆକ୍ଚୁଆଲି ଟିକେ ଗରମ ଥିଲା ଆଉ ମୁଇଁ ଖୋଲିଦେଲି, ଟିକେ ଥଣ୍ଡା ହେଇଗଲେ ଖୁଲବାର୍ କଥା। ଟିକେ ଥଣ୍ଡା ହେଇଗଲେ ଖୋଲିଲେ କାଣା ହେସି ନା, ପୁରା ଆରାମସେ ଜଲ୍ଦି ବାହାରି ଆଏସି। ତାପରେ ଏଇଟା ଆମେ ଇହାଦେ ଫ୍ରାଏ କର୍ମା ଇତାର ଉପରେ ଦେବାର୍ ଲାଗି, ଯେନ୍ଟାକି ହଉଛେ ମେନ୍ ଜିନିଷ୍ ଆମର୍ ଢୋକଲାର। ତ ଏଇଟା କଞ୍ଚା ମିର୍ଚା କାଟୁଛନ୍, ଆଉ ତାପରେ ମୁଇଁ ଏଇଟା ଟିକେ ଅଏଲ୍ ଦେଇଦେଲି, ମାନେ ତେଲ୍ ଦେଇଦେଲି। ଦେଖୁନ୍ ଆପଣମାନେ, ମୁଇଁ କେନ୍ତାକି ପରଜୁଛେଁ, ଆଉ ଏନ୍ତାକିରି ହିଁ ପରଜିକିରି ଦେବେ, ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଟେଷ୍ଟି। ଆଉ ଇହାଦେ ଆମେ ନାଇକେଁ ଲେମ୍ବୁ ଦେମା ଏଇ ଟାଇମ୍ରେ। ଆପଣମାନେ ଲେମ୍ବୁ ଯଦି ନାଇଁ ଦେବାର୍, ସିଓର ଥରେ ଲେମ୍ବୁ ଦେଇକି ଦେଖିବେ। ଆଉ ଖାଲି ସୁର୍ଷୋ ଦେବେ ଏଥି, ଖାଲି ସୁର୍ଷୋରେ ବେଶୀ ଟେଷ୍ଟ ଆଏସି। ଦେଖୁନ୍, ମୁଇଁ ତେଲ୍ ଗରମ ହେଇଗଲା, ଖାଲି ସୁର୍ଷୋ ପକେଇଦେଲି। ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା କି ତିନିଟା ଏଇଟା କାଟିଥିଲି ମୋ ଭାଞ୍ଜି, ତାପରେ ଦେଇଦେଲି। ଦେଇଦେଲି ମାନେ ଦେଇଦେମି, ଇହାଦେ ଫୁଟିଗଲେ ସୁର୍ଷୋଟା ଦେଇଦେମା। ଆଉ ମୁଇଁ ଏଇଟା ବାହାର କରିଦଉଛେଁ ସାଇଡ଼୍ ସାଇଡ଼୍ରୁ ଏଇଟା କରିକି, ଥଣ୍ଡା ହେଇଯାଇଥିଲାନ, ତ କଞ୍ଚା ମିର୍ଚାଟା ଦେଇ ଦେଇଛନ୍ ମୋର୍ ଭାଞ୍ଜି। ତାପରେ ଇହାଦେ କଡ଼ି ପତ୍ତା ଦେମା। କଡ଼ି ପତ୍ତା ବି ନାଇଁ ଦେଲେ ଟେଷ୍ଟ ଭଲ୍ ନାଇଁ ଲାଗେ। ତ କଡ଼ି ପତ୍ତା ମାନେ ଭେରସିଙ୍ଗା ପତର୍, ଲେରସିଙ୍ଗା ପତର୍ ଯେନ୍ଟା ବି କହେସନ୍, ତ ଜରୁରୀ ଏ ଦେବାଟା ଏଥି, ତାକି ତାର୍ ଟେଷ୍ଟଟା ବହୁତ ହି ବଢ଼ିଆ ହେବା। ଆରୁ ଦେଖୁନ୍, ତ ମୁଇଁ ଏଇଟା ଭଲସେ ଖୋଲି ଦେଇଛେଁ। ଆଉ ଆମେ କାଣା କାଣା କଥା ହଉଛୁ, ମାଇଁ ଭାଞ୍ଜି ଚାଲିଛେ ଆମର୍।
ଏଇଟା କଡ଼ି ପତ୍ତା ପକେଇଦେଲେ ଟିକେ, ତାପରେ ଏଇଟା ହଲେଇ ଦେଇକିରି ତାପରେ ଏଥି ଆମେ ଡାଇରେକ୍ଟ ପାଏନ୍ ଦେଇଦେମା ଇହାଦେ। ଆଉ କିଛି ବି ଦେବାର୍ ନାଇଁନ। କଞ୍ଚା ମିର୍ଚା, ସୁର୍ଷୋ ଆଉ ଲେରସିଙ୍ଗା ପତର୍ ଆଉ ଇହାଦେ ପାଏନ୍। ତ ମୁଇଁ ଇହାଦେ ଦେଖୁନ୍ ଢୋକଲାଟା ଛଡ଼େଇଦେଲି, ମାନେ କି କାଢ଼ିଦେଲି କେକ୍ ଟିନ୍ରୁ, ଆଉ ଇହାଦେ କଟ୍ କରିଦଉଛେଁ। ଆଉ କଟ୍ କରିକିରି ଏକା ଆପଣମାନେ ଇ ଯେନ୍ ଆମେ ପରଝୁଛୁଁ ଇ ଫୁଟନ୍ଟାକେ ଦେବେ। ଆଉ ପାଏନ୍ ଦେଖୁନ୍, ମୋର୍ ଭାଞ୍ଜି ପାଏନ୍ ଟିକେ ଦେଇଦେଲେ। ମୁଇଁ କହିଲି ତାଙ୍କୁ ପାଏନ୍ ଟିକେ ଦିଅ ବୋଲିକିରି, ତ ପାଏନ୍ ଦେଇଦେଲେ। ଆଉ ତାପରେ ମୁଇଁ ଏଥି ଗୋଟେ ଚାମଚ ଚିନି ପକଉଛେଁ ଦେଖୁନ୍। ହଁ, ଆଉ ଗୋଟେ ଜିନିଷ୍, ଯେତେବେଳେ ବେସନ ଆଉ ସୁଜିରେ ବି ଟିକେ ଜଷ୍ଟ ଅଧା ଚାମଚ ବାକି ଚିନି ଦିଆ ହେଇଥିଲା। ମୁଇଁ ସେତେବେଳେ କ୍ୟାମେରାଟା ବନ୍ଦ ଥିଲା, ନାଇଁ ଦେଖିପାରିନ ଆପଣମାନଙ୍କୁ, ସେଥିଲାଗି କହିଦେଇଛେଁ। ତ ଇଷାନ ପଲେଇ ଆଇଲା, ଏଇଟା ମୋତେ ଦିଅ କାଟ୍ମି କହୁଛେ। ଛୁଆମାନଙ୍କର ଏନ୍ତା ଜିନିଷ୍ମାନଙ୍କୁ ବହୁତ ସଉକି। ଦେଖୁନ୍, ମୁଇଁ ଭଲସେ କାଟିଦେମି ବୋଲଛେ। ତ ସେ ଆସିକିରି କାଟୁଛେ। ସମସ୍ତେ ଏଇଟା ଲାଗି ପଡ଼ିଛୁ ନାସ୍ତା ବନାବାର୍ ଥି ଆଜି ଘର ଯାକ ସମସ୍ତେ। ତ ଏନ୍ତାକିରି ମୁଇଁ ସବୁକେ ପିସ୍ ପିସ୍ କରି କଟ୍ କରିଦେଲି। ଆଉ ତାପରେ ଦେଖୁନ୍, ଆମର୍ ଢୋକଲାଟା ସଫ୍ଟ ବନେଇଛେ ବାକି। ତାପରେ ଇହାଦେ ଲେମ୍ବୁ ଦେଇଦେମା ଏଥି। ଚିନି ତ ଦିଆ ହେଇଛେ ଆଉ ଭଲସେ ଫୁଟିଗଲାନ। ଆଉ ତାପରେ ଇହାଦେ ଆମେ ଏଥି ଲେମ୍ବୁ ଦେଇଦେମା। ଲେମ୍ବୁ ଦେଲେ କାଣା ହେବା ନା, ତାର୍ ଟେଷ୍ଟଟା, ଖଟା ମିଠାର ଯେନ୍ ଟେଷ୍ଟଟା କିନି, ବହୁତ ହି ଟେଷ୍ଟି ଲାଗ୍ସି ବହୁତ। ଆପଣମାନେ ଯଦି କେବେ ଲେମ୍ବୁ ନାଇଁ ଦେବା, ତ ଲେମ୍ବୁ ସିଓର ଦେବେ। ଆଉ ଦେଖୁନ୍, ଫୁଟଲାଟାକେ ଗରମ ଗରମ ହିଁ ମୁଇଁ ତାର୍ ଉପରେ ସବୁଆଡ଼େ ଏଇଟା ଚାମଚରେ ଦେଇ ଦଉଛେଁ। ରେଡ଼ି ହେଇଗଲା ଆମର୍ ଢୋକଲା। କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ। ଆପଣମାନେ ଯଦି ଏନ୍ତାକିରି ଟ୍ରାଏ ନୁହେଁ କରନ୍, ସିଓର ଥରେ ଟ୍ରାଏ କରବେ। ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ଏ। କିଛି ବି ଏଥିରେ ବେଶୀ ଅଏଲ୍ ନାଇଁ ଲାଗବାର୍, ବେଶୀ କିଛି ନାଇଁ ଲାଗବାର୍, ତ ହେଲ୍ଦି ନାସ୍ତା ଏ। ତ ଖାଇବାର୍ କଥା ସମସ୍ତେ ଘରେ ଦିନେ ଦିନେ ଟ୍ରାଏ କରିକିରି। ଏଇଟା ମୁଇଁ ଫଟୋ ଉଠାଉଥିଲି, ତ ଦୁଇ ଜଣ ଏଇଟା ଧରିକିରି ଠିଆ ହେଇଛନ୍, ଫଟୋ ଉଠାମା ଧର ବୋଇଲି। ତ ଯଦି ଭଲ ଲାଗଲା ଭିଡ଼ିଓଟାକେ ଲାଇକ୍ଟେ ସିଓର କରିଦେବେ। ତ ଦେଖୁନ୍, ଏଇଟା ଢୋକଲାର ଫାଇନାଲ୍ ଲୁକ୍ କେନ୍ତା ଦିଶଛେ, କମେଣ୍ଟ କରିକିରି ସିଓର ବତାବେ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଉ ମୁଇଁ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଆସ୍ମି ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ନେଇକି। ସେତ୍କି ବେଲେ ତକ ରହିଲି, ବାଏ।